ଏସଟିଏଫ୍ର ଅପରେସନ ଧଳାଜହର। ଫେଲ୍ ମାରିଲା ଡ୍ରଗ୍ସ ମାଫିଆଙ୍କ ବ୍ରାଉନସୁଗାର ବେପାର ଚାଲ। ଅପରାଧୀଙ୍କୁ ହାତକଡ଼ି ପକାଇବାରେ ଶତକ ମାରିଲା ଏସଟିଏଫ୍। କୁଲି ବେଶରେ ହାତରେ ଜରି ବ୍ୟାଗ୍ ଧରି ଧଳା ଜହର ବିକିବାକୁ ଜଗିଥିଲେ ଦୁର୍ବୃତ୍ତ। ହେଲେ ଗ୍ରାହକ ବେଶରେ ମାଡ଼ି ବସିଲା ସ୍ପେଶାଲ ଟାସ୍କ ଫୋର୍ସ। ଜଳେଶ୍ୱର ବଜାରରେ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିବା ସହିତ 2 କୋଟି ଟଙ୍କାର 2 କେଜି ବ୍ରାଉନସୁଗାର ଜବତ କରିଛି ଏସଟିଏଫ୍। 3 ଅଭିଯୁକ୍ତ ହେଲେ ଶେଖ ସବଜାନ, ବୀରେନ୍ଦ୍ରନାଥ ସାହୁ ଏବଂ କମଳଲୋଚନ ଦାସ। ଏମାନେ କେବେଠାରୁ କାରବାର କରୁଥିଲେ, କାହାକୁ କାହାକୁ ଏମାନେ ଦେଇଛନ୍ତି, ଏମାନଙ୍କର ଗ୍ୟାଙ୍ଗ ଲିଡର କିଏ, ଏସବୁର ଖୋଳତାଡ଼ କରୁଛି ବିଭାଗ।
3 ଲୋକ ଆରେଷ୍ଟ ହେଉଛନ୍ତି, they are from Balasore. ଏତେ ବଡ଼ ପରିମାଣର naturally they are not retailers, they are the wholesalers only. ଟିକେ କରୋନା କମିଯାଉ, ଫିର जो ଅଦର ଆମର ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ ସାଇଡ଼ର ବି ସହଯୋଗ ମିଳିବ ତ ନିଶ୍ଚୟ ବହୁତ କମିଯିବ।
ଓଡ଼ିଶାରୁ ଗତ ବର୍ଷେ ମଧ୍ୟରେ 32 କେଜି ବ୍ରାଉନସୁଗାର ଏବଂ 66 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ମୋଟ 100 ଜଣ ବେପାରୀଙ୍କୁ ଗିରଫ କରିଛି ଏସଟିଏଫ୍। ତଥାପି ନିଶା କାରବାର ଉପରେ ପୂରାପୂରି ରୋକ ଲାଗିପାରୁନାହିଁ।
ମାତ୍ର ଏସଟିଏଫ ନାହିଁ, ଆମର ଓଡ଼ିଶା ପୁଲିସ ଯେ ଡ୍ରାଇଭ୍ ଅଛି, ପ୍ରାୟ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ସବୁର ଏ ଡ୍ରାଇଭ୍ ଚଲାଉଛି और ହ୍ୟୁଜ୍ କ୍ୱାଣ୍ଟିଟିର ଆମର ଏ ଡ୍ରାଇଭ୍ର ଏ ନାର୍କୋଟିକ୍ ଡ୍ରଗ୍ସ, ଇଲିଗାଲ ଡ୍ରଗ୍ସ seize ହେଇଛି।
ଧଳାଜହରର ହବ୍ ପାଲଟିଛି ଜଳେଶ୍ୱର ଏବଂ ବାଲେଶ୍ୱର। ସୀମା ପାର ହୋଇ ଆସୁଛି କେଜି କେଜି ବିଷ। କେବେ ନିଶା କାରବାର ଉପରେ ରୋକ ଲାଗିବ ତାକୁ ନେଇ ସବୁଠି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ ଦେଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।